ॐ ବିଦ୍ୟୁଦ୍ଦାମ ସମପ୍ରଭଂ ମୁଗପତିଂ ସ୍କନ୍ଦସ୍ଥିତଂ ଭୀଷଣଂ କନ୍ୟାଭୀକରବାଳଖେଟବିଳସत् ଦସ୍ତାବିର ସେବିତಂ ହସ୍ତୈଶ୍ଚକ୍ରଗଦାଶିଖେଟବିଶିଖଂ ଚାପଙ୍ଗୁଟଂ ତର୍ଜନୀଂ ବିଭ୍ରାଣଂ ମନରତ୍ମିକଂ ଶଶିଧରଂ ଦୁର୍ଗଂ ତ୍ରିନେତ୍ରं ଭଜେ। ଓଁ ଜୟ ଦୁର୍ଗାୟ ନମୋ ନମଃ। ଓଁ ଜୟ ଦୁର୍ଗାୟ ନମୋ ନମଃ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ପରିଚୟ ହେଲା ଆଜ୍ଞା, ମୋର ପରିଚୟ ହେଉଛି ମୁଁ ଗୌରାଙ୍ଗ ଚରଣ ମିଶ୍ର। ଆମର ଏଇ ଭୁକ୍ତା ପୂଜା କମିଟିର ମୁଖ୍ୟ ଆଚାର୍ଯ୍ୟ ହିସାବରେ ମୁଁ ମୋର କାର୍ଯ୍ୟ ସମ୍ପାଦନ କରି ଆସୁଛି। ଏହି ବର୍ଷ 2024ର ପୂଜାରେ ମୁଁ ମା ଦୁର୍ଗାଙ୍କର ପୂଜା କରୁଛି। ମୁଁ ମୋ ସାଙ୍ଗରେ ଆହୁରି ଅନେକ ଲୋକ ଅଛନ୍ତି, ଅନେକ ପଣ୍ଡିତ ମହାଶୟମାନେ ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦ କ୍ରମେ ସମସ୍ତଙ୍କର କାର୍ଯ୍ୟକ୍ରମ ସମସ୍ତେ ନିଜ ନିଜର ଅଙ୍ଗ, ନିଜ ନିଜର ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ଚଣ୍ଡୀପଠନ ଚାଲିଛି। ଆଜିର କାର୍ଯ୍ୟକ୍ରମ ହିସାବରେ ଆମେ ଶୈଳପୁତ୍ରୀ ମାଙ୍କର ଆମର ପୂଜା ହେଇଯାଇଛି। ଶୈଳପୁତ୍ରୀ ଯାଙ୍କ ନବ ଆମ କଳସ ଯାତ୍ରାରେ ଆମେ କଳସ ମଧ୍ୟ ଆଣିଛୁ। ଆପଣମାନଙ୍କ ସମସ୍ତଙ୍କୁ ଆମେ ଏହା ଜଣାଉଛୁ ଯେ ଆପଣମାନେ ସମସ୍ତେ ଭଲ ଭାବରେ ଥାଆନ୍ତୁ। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଲାଗି ରହିଥାଉ। ମା ଶୈଳପୁତ୍ରୀଙ୍କର ସଦା ସର୍ବଦା ସମସ୍ତଙ୍କୁ ଦିଗ୍ବିଜୟୀ କରନ୍ତୁ। ସମସ୍ତଙ୍କୁ ବିଦ୍ୟା, ବିଦ୍ୱାନ, ବୁଦ୍ଧିମାନ, ଧନବାନ, ଗୁଣବାନ, କୀର୍ତ୍ତିମାନ କରନ୍ତୁ। ସମସ୍ତେ ଉତ୍ତରୋତ୍ତର ସମସ୍ତଙ୍କର ଉନ୍ନତି କରନ୍ତୁ ମା ଶୈଳପୁତ୍ରୀ। ଜୟ ମା ଶୈଳପୁତ୍ରୀ, ଜୟ ମା ଶୈଳପୁତ୍ରୀ।
ଆମର ଏଟା ଗୋଲ୍ଡେନ୍ ଜୁବଲି ପାଳନ କରୁଛୁ ଆମେ। ଆଉ ଏଠି ନବଦୁର୍ଗା ମାଙ୍କର ଯେନ୍ ନଅଟା ଅବତାର ଅଛି, ସେ ହିସାବରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅବତାରକୁ ଆବାହନ କରାଯାଏସି ଆଉ ପୂଜା କରାଯାଏସି। ସାଙ୍ଗେ ଦଶଭୁଜା ଦୁର୍ଗାଙ୍କର ପୂଜା ହେସି, ଯେନ୍ଟା ଶାରଦୀୟ ଦୁର୍ଗା ପୂଜାର ପାର୍ବଣ ହୁଏ। ପ୍ରତ୍ୟେକ ରାତିରେ ଆମର ଭକ୍ତମାନଙ୍କର ମନୋରଞ୍ଜନ ବାଗି କଲଚରାଲ ପ୍ରୋଗ୍ରାମ ଅଛି, ଯାତ୍ରା ଅଛେ, ଅପେରା ଅଛେ, ରାମଲୀଳା ଅଛି। ଆଉ ଭକ୍ତମାନଙ୍କର ବହୁତ ସମାଗମ ହେବା ବୋଲିକରି ଆମେ ଭାବୁଛୁ, କାହିଁ ଲାଗି ନବଦୁର୍ଗା ଇ ଅଞ୍ଚଳରେ ବହୁତ କମ୍ ହେସି।
ଆଜି କେତେ ବର୍ଷ ହେଲା ଦୁର୍ଗା ପୂଜା ଆସୁଛି?
ଆମର ଏଇଟା ହେଲା 54 ବର୍ଷ ହେଲା। ଆକ୍ଚୁଆଲି ଆମର 2020ରେ ପଡ଼ୁଥିଲା ଗୋଲ୍ଡେନ୍ ଜୁବଲି 50 ବର୍ଷ, କିନ୍ତୁ କରୋନା ଦୃଷ୍ଟିରୁ ଏଇଟା ବନ୍ଦ ହେଇଯାଇଥିଲା ଆମର। କିନ୍ତୁ ମାନସିକ ଥିଲା କରବାର, ଦେବୀଙ୍କର କୃପାରେ ଆମେ ଆଜି ସକ୍ସେସ୍ ହେଇଯାଇଛୁ।
ପଟେଲ, ଆମର ଦୁର୍ଗା ସାର୍ବଜନୀନ ଦୁର୍ଗା କମିଟିର ଉପସଭାପତି ଅଛେଁ। ଆଉ ଆମେ 1971 ସାଲରୁ ଆମେ ଏ ପୂଜା ମହାସମାରୋହରେ ପାଳନ କରି ଆସୁଛୁ। ଏ ବର୍ଷ ଆମର ସାର୍ବଜନୀନ ଦୁର୍ଗା ପୂଜା ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏ ଅଞ୍ଚଳବାସୀଙ୍କୁ ନାନା ପ୍ରକାର ଆମୋଦ ପ୍ରମୋଦ କରବାର୍ ଲାଗି ଅପେରା ଫପେରା ସମସ୍ତ ଆଣିଛୁ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରବାର ଉଦ୍ୟମ କରିଛୁ। ଏବଂ ଆମର ଯେ ଯାହା ଖୁସି ମନରେ ଯେ ଚାନ୍ଦା ଫାନ୍ଦା କରୁଛନ୍, ସେଟା ସର୍ବ ସମସ୍ତଙ୍କ ଆପ୍ରହିତ କରବାର୍ ଲାଗି ଆମେ ସମସ୍ତେ ଆଗେଇ ଆସିଛୁ। ଆଉ ଆଗାମୀ ଦିନରେ ଆଉ ଆମର ପିଢ଼ିମାନେ ଆଉ ଭଲ କରିବେ ବୋଲିକି ମୁଇଁ ଆଶା କରୁଛେଁ। ଆଉ ଆମର ବର୍ତ୍ତମାନ ଆମକୁ ଅଞ୍ଚଳର ଲୋକମାନେ ବହୁତ ସହଯୋଗ କରୁଛନ୍ ଏବଂ ଅନ୍ୟ 17 ବଜେ ଆମେ ଦେଇକରି ଆସୁଛୁ। ଏବଂ ଶଙ୍କର ମା ଅଞ୍ଚଳର ଲାଗି କାମନା କରୁଛୁ, ସେ ସାର୍ବଜନୀନ ଦୁର୍ଗା ପୂଜା ସବୁ ସୁରୁଖୁରୁରେ ପାଳନ କରାଯାଏ।
ମୁଇଁ ନେତାଜୀ ଯୁବକ ସଂଘର ସମ୍ପାଦକ ଅଛେ, ଯେନ୍ଟାକି ଆଜି କହିବାରେ ଗଲେ 54 ବର୍ଷ ଆଜ ପୂର୍ତ୍ତି ହଉଛେ, ଯେନ୍ଟାକି କରୋନା ମହାମାରୀ ଲାଗି 2 ବର୍ଷ ଆମର ଯେନ୍ ଗ୍ୟାପ୍ ରହିଲା, ଲୋକଙ୍କର ଅବସ୍ଥା ସ୍ୱଚ୍ଛଳ ନାଇଁ ରହିବା ଆଉ ଲୋକମାନେ ଯେତେ ପରିଶାନ ହେଇକରି କରୋନାରେ ଆକ୍ରାନ୍ତ ହେଇକରି ଯେନ୍ତା ଯେ ସମସ୍ତଙ୍କର ଆର୍ଥିକ ଅବସ୍ଥାର ଲାଗି ଆମେ 2 ବର୍ଷ ସେଥିର୍ ଲାଗି ପୋଷ୍ଟପୋନ୍ କରିକରି ଏ ବର୍ଷ ଆମେ ଯେନ୍ ଏବେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁଁ, ଲୋକଙ୍କର ସାହାଯ୍ୟ ଏବଂ ଲୋକଙ୍କର ଆଶା ଆକାଂକ୍ଷାକେ ରଖିକରି ଗତ ବର୍ଷ ଆମେ ଡିକ୍ଲେୟାର କରିଥିଲୁ ଯେ କି ଆମେ ଆସନ୍ତା ବର୍ଷ ନବ ଦୁର୍ଗା ଆମେ ପାଳନ କରମୁ ଓ ସୁବର୍ଣ୍ଣ ଜୟନ୍ତୀକେ ମହାସମାରୋହରେ ପାଳନ କରାଯିବା ବୋଲିକିରି କୁହାଯାଇଥିଲା।
ଆଚ୍ଛା, ଭକ୍ତମାନଙ୍କ ଲାଗି କାଣା ସବୁ ବ୍ୟବସ୍ଥା କରାଯାଇଛି ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ କାଣା?
ଭକ୍ତମାନଙ୍କର ଲାଗି ଆଜି ଯେନ୍ଟାକି ପ୍ରଥମ ଦିନରେ ଆମେ ତ ପୂର୍ବ ଦିନରୁ ଆମେ ପାଣି ଆନସୁଁ, କାରଣ କାଲି ଆମର ଅମାବାସ୍ୟା ରହିଗଲା ରାତିରେ 11ଟା 17 ପର୍ଯ୍ୟନ୍ତ। ସେ ଦୃଷ୍ଟିରୁ ଆଜି ପ୍ରଥମ ଦିନରେ ପହଲା ପ୍ରତିପଦାନୁ ଆମେ ଷ୍ଟାର୍ଟ କରିଛୁ, ଯେନ୍ଟାକି ଆମର ସମ୍ପ୍ରଦାୟ और ଯେନ୍ଟାକି ଆମର ଆଦିବାସୀମାନଙ୍କର ଆଦିବାସୀ ନୃତ୍ୟ ଆନିକରି ଲୋକମାନଙ୍କର ଆଜି ଭୁକ୍ତା ଗ୍ରାମ ତଥା ଅଞ୍ଚଳର ଲୋକମାନେ ଆସି ଆମକୁ ବହୁତ ପରିମାଣରେ ସହଯୋଗ କରିକରି କଲସଯାତ୍ରା ବହୁତ ଆଡ଼ମ୍ବରରେ କରିଛୁ। ଆଉ ଯେନ୍ ମା ଭଉଣୀ ଆସିଥିଲେ, ଆମର ପ୍ରିୟ ବିଧାୟକ ଇରାଶିଷ ଆଚାର୍ଯ୍ୟ ବି ଆଜି ଆସିଥିଲେ। और ଆମେ ସମସ୍ତ ଅତିଥିଙ୍କୁ ଆଜି ନିମନ୍ତ୍ରଣ ବାକି ଦିନ ବି କରିଛୁ, ଯେନ୍ଟାକି ଆସନ୍ତାକାଲି 4 ତାରିଖ ଆମର ରେକର୍ଡ଼ ଡ୍ୟାନ୍ସ ପ୍ରୋଗ୍ରାମ ହେବା। 5, 6, 7, 8, 9, 5 ଦିନ ଆମର ଶ୍ରୀକ୍ଷେତ୍ର ଅପେରା ଖୋଲା ମଞ୍ଚରେ ବିନା ପଇସାରେ ଲୋକମାନଙ୍କୁ ଦେଖବାର୍ ଲାଗି ସୁଯୋଗ କରାଯାଇଛେ। 10 ତାରିଖ ଦିନ ଆମର କୀର୍ତ୍ତନ ଧାରା ହେବା ଝିଅମାନଙ୍କର, ଯେନ୍ଟାକି ଲୋକମାନେ ଯେନ୍ କୀର୍ତ୍ତନ ଧାରାରେ ଆକୃଷ୍ଟ ହେଇକରି ଧର୍ମାବଲମ୍ବୀ ହଉନ୍, ଅଞ୍ଚଳର ବିକାଶ ବି ହଉ, ସେଟା ଭାବିଛୁ। ଆଉ ତାରପରେ 11, 12, 13 ଯେନ୍ ଅଷ୍ଟମୀ, ନବମୀ, ଦଶମୀ ଯେନ୍ ଆଜି ଦୁର୍ଗା ନାସିନୀଙ୍କୁ ପୂଜାର ଲାଗି ରାମଲୀଳା ଆମେ ଆୟୋଜନ କରିଛୁ। ସେ ରାମଲୀଳାରେ ଆମର ଗାଁରେ ବି ରାବଣ ଯେ ଭୂମିକା କରିବେ କି ଜାଣ କରିବେ ରାମଲୀଳାରେ, ସେ 3 ଦିନ ରଥରେ ପରିକ୍ରମ କରିବେ। और ରାବଣ ପୋଡ଼ି ବି ରାତ୍ରିରେ କରାହେଇଛି, ଯେମିତିକି ଲୋକମାନେ ଉତ୍ସାହିତ ହଉନ୍। और ଏତ୍କି ନିବେଦନ କି ଅଞ୍ଚଳବାସୀ, ପୋଲିସ ପ୍ରଶାସନ, ପ୍ରେସ୍ ବାଲେ ସମସ୍ତେଙ୍କର ସହଯୋଗ ହେଲେ ଆଜ ଆମର ଏ କାର୍ଯ୍ୟକ୍ରମଟା ସୁରୁଖୁରୁରେ ନିଭି ଯାଉ, ଏତ୍କି କହିକିରି ମୁଇଁ।
କୁମାର ପଟେଲ କର୍ତ୍ତା ହିସାବରେ ଅଛେ। ମୋର୍ ବାପା ଆଗରୁ କର୍ତ୍ତା ହିସାବରେ ଥିଲେ ଆଉ ମୁଇଁ ବି ଏଇଟା ଅଛେ। 25 ବର୍ଷ ହେଇଗଲା ମୋର ଏଇଟା କର୍ତ୍ତା ହିସାବରେ। ଆଉ ସମସ୍ତ ମା ଭଉଣୀମାନଙ୍କୁ ମୁଇଁ ଏଇ ଦୁର୍ଗା ପୂଜା ଆସିକିରି ଦେଖବାର୍ ଲାଗି ମୁଇଁ ସ୍ୱାଗତ ଜଣାଉଛେ। ଅଞ୍ଚଳବାସୀ ସମସ୍ତଙ୍କୁ ମୁଇଁ ଆସିକରି ଏଇଟା ଉପଭୋଗ କରବାର୍ ଲାଗି ମୁଇଁ ସ୍ୱାଗତ କରୁଛେ।